ଧର୍ମ କିଏ କଡ଼ାକଡ଼ି ଧର୍ମ ନୀତି ପାଳନ କରି ତାଙ୍କୁ ପାଇପାରିବ ନା। ସାଧୟତି, କେହି ଅତି କଷ୍ଟକର ଯୋଗ ସାଧନା କରି, କୃଚ୍ଛ୍ର ସାଧନା କରି ତାଙ୍କୁ ପାଇପାରିବ ନା। ନ ସାଧୟତି ଯୋଗଂ ନ ଧର୍ମଂ ନ ସାଂଖ୍ୟଂ, କେହି ସାଂଖ୍ୟ ଆଲୋଚନା କରି ମଧ୍ୟ ତାଙ୍କୁ ପାଇପାରିବ ନା। ନ ସ୍ୱାଧ୍ୟାୟ ତପସ୍ତ୍ୟାଗ, କେହି ବେଦ ପାଣ୍ଡିତ୍ୟ ଅର୍ଜନ କରି ମଧ୍ୟ ତାଙ୍କୁ ପାଇପାରିବ ନା। କେହି କଠିନ ତପସ୍ୟା କରିକିରି ମଧ୍ୟ ତାଙ୍କୁ ପାଇପାରିବ ନା। କେହି ବଡ଼ ତ୍ୟାଗୀ, ସର୍ବସ୍ୱ ତ୍ୟାଗୀ ହେଇକିରି ମଧ୍ୟ ତାଙ୍କୁ ପାଇପାରିବ ନା। ଯଥା ଭକ୍ତି ମମୋର୍ଚିତା, ଯେପରି ଭକ୍ତିରେ ମୁଁ ଲାଭ ହୁଏ। ଭକ୍ତବତ୍ସଳ ଭଗବାନ ପ୍ରେମୀ ଭକ୍ତ ପ୍ରେମ ଭକ୍ତିରେ ସେ ବଦ୍ଧପାଦ ହୁଅନ୍ତି, ତ୍ୟାଗ କରିପାରନ୍ତି ନା। ଆଉ ସେ ଏକମାତ୍ର ଭକ୍ତି ଲକ୍ଷ୍ୟ। ତେଣୁ ଏ ପ୍ରକାର ଯେ ଭକ୍ତ ସେ ସତତ କୃଷ୍ଣଙ୍କ ଠାରେ ଯୁକ୍ତ ହୁଏ, ସେ ସଦାନନ୍ଦମୟ ସ୍ଥିତି ପ୍ରାପ୍ତ ହୁଅନ୍ତି ଏବଂ ସତତ ହିଁ ସେ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଥାନ୍ତି। ଏ ଉପଦେଶ ଭଗବାନ କୃଷ୍ଣ ନିଜେ ପ୍ରଦାନ କରିଛନ୍ତି ଏବଂ ଯେଉଁମାନେ ସାଧୁ ମହାନ୍ତ ଆଚାର୍ଯ୍ୟ ଗଣ ଆସୁଛନ୍ତି ସେମାନେ ମଧ୍ୟ ଏହି ଉପଦେଶ ପ୍ରଦାନ କରିଛନ୍ତି। ଶରଣାଗତି ସର୍ବଶରଣ୍ୟ ଶ୍ରୀକୃଷ୍ଣ ହିଁ ଶରଣାଗତି ମୂଳା ଭକ୍ତି ଉପଦେଷ୍ଟା ଏବଂ ସାଧୁ ମହାନ୍ତ ଗଣ ମଧ୍ୟ ସେଇ ଉପଦେଶ ପ୍ରଦାନ କରିଛନ୍ତି। ଏ ପ୍ରକାର ଯେ ଶରଣାଗତ ଭକ୍ତ ସେ ହିଁ ଏ ଅପ୍ରାକୃତ ଶରୀର ଲାଭ କରିବା ପାଇଁ ସକ୍ଷମ ହୁଅନ୍ତି। ନଚେତ ଅନ୍ୟ କୌଣସି ଉପାୟରେ ଏହା ଲାଭ ହେଇପାରିବ ନା। ସର୍ବଶରଣ୍ୟ ଶ୍ରୀକୃଷ୍ଣ ହିଁ ଶରଣାଗତି ମୂଳା ଭକ୍ତିର ଉପଦେଷ୍ଟା, ଆଉ ଶରଣାପତ୍ତି ହିଁ ଐକାନ୍ତିକ ଭକ୍ତିର ଲକ୍ଷଣ। ଐକାନ୍ତିକ ଭକ୍ତିର ଲକ୍ଷଣ ହେଉଛି ଶରଣାପତ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ଯେଉଁ ଶେଷ କଥା, ଶେଷ ସିଦ୍ଧାନ୍ତ ଦେଲେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ, ତାହା ହେଉଛି ଐକାନ୍ତିକ ଭକ୍ତିର ଲକ୍ଷଣ ଶରଣାପତ୍ତି। ସର୍ବଶରଣ୍ୟ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପ୍ରେମଦାତା ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ସ୍ୱପାର୍ଷଦ ସ୍ୱୀୟ ଧାମର ସହିତ କୃପାପୂର୍ବକ ସେ ଅବତୀର୍ଣ୍ଣ ହେଇ ଶରଣାଗତି ମୂଳକ ଶ୍ରୀକୃଷ୍ଣ ଭଜନ ସେ ଶିକ୍ଷା ଦେଇଛନ୍ତି। ଶରଣାପତ୍ତି ହିଁ କୃଷ୍ଣ ଭଜନର ପ୍ରାଣ ସ୍ୱରୂପ। ଶରଣାଗତିରେ ପ୍ରତିଷ୍ଠିତ ନହେଲେ ଅକୈତବ ଭଜନ ହେବ। ଏ କ'ଣ ଅକୈତବ ଭଜନ ହବ ନା, କୈତବ ଭଜନ ହେଇଯିବ। ଅକୈତବ ଭଜନର ଭାବରେ ଶରଣାଗତିର ପୂର୍ଣ୍ଣାଙ୍ଗ ସାଧିତ ହୁଏ ନା। ଆସ୍ତିକତା ଏ ଶରଣାଗତିର ମୌଳିକ ଭିତ୍ତି। ନାସ୍ତିକ ଜନଙ୍କର ଶରଣାପତ୍ତି ସହିତ କୌଣସି ସମ୍ପର୍କ ନଥାଏ। ସେବ୍ୟ ସେବକ ଭାବହୀନ ବ୍ୟକ୍ତିଙ୍କର ଶରଣାପତ୍ତି ସମ୍ବନ୍ଧରେ କୌଣସି ଜ୍ଞାନ ନଥାଏ। ଶରଣାଗତି ରୂପ ଧର୍ମଟି ବୈଷ୍ଣବଙ୍କର ସ୍ୱରୂପ ଲକ୍ଷଣ। କୃପାଳୁ ଅକୃତ ଦ୍ରୋହାଦି ଗୁଣ ସମୂହ ତାହାଙ୍କର ତଟସ୍ଥ ଲକ୍ଷଣ। ଅନନ୍ୟ ଭାବରେ ଶ୍ରୀକୃଷ୍ଣ ଚରଣରେ ଶରଣ ଗ୍ରହଣ କରିବା ହିଁ ଐକାନ୍ତିକ ଭକ୍ତଙ୍କର ଲକ୍ଷଣ। ଭକ୍ତ ଯେ ଅନନ୍ୟ ଶରଣାଗତି ଆଚରଣ କରିଛନ୍ତି, ତାଙ୍କର ଅନ୍ୟ କୌଣସି ପ୍ରକାର କାମନା ନଥାଏ। ଭୁକ୍ତି ମୁକ୍ତି ସିଦ୍ଧି ଆଦି କୌଣସି କାମନା ତାଙ୍କର ନଥାଏ। ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ଅହେତୁକି ତ୍ୱୟି ଏକମାତ୍ର। ମୁକ୍ତିକୁ ମଧ୍ୟ ସେ ଗୋଇଠା ମାରି ଦିଅନ୍ତି। ଜନ୍ମ ଜନ୍ମାନ୍ତର ଧରି ଅହେତୁକି ଭକ୍ତି ମିଳୁ, ଆପଣ ମୋର ନିତ୍ୟ ସେବକ, ମୁଁ ଆପଣ ନିତ୍ୟ ସେବ୍ୟ, ମୁଁ ଆପଣଙ୍କ ନିତ୍ୟ ସେବକ, କିପରି ଆପଣଙ୍କ ନିତ୍ୟ ସେବାରେ ନିଯୁକ୍ତ ରହିବେ, ଏତିକି ଦରକାର, ଅନ୍ୟ କଥା କିଛି ନାହିଁ। ସେ କଥା କହୁଛି। ଅନନ୍ୟ ଭାବରେ ଶ୍ରୀକୃଷ୍ଣ ଚରଣରେ ଶରଣ ଗ୍ରହଣ କରିବା ହିଁ ଐକାନ୍ତିକ ଭକ୍ତଙ୍କର ଲକ୍ଷଣ। ନିରପେକ୍ଷ ଐକାନ୍ତିକ ଭକ୍ତ ଶରଣାପତ୍ତିରେ ସୁପ୍ରତିଷ୍ଠିତ ହୋଇଥାନ୍ତି।
ଶରଣାଗତି ମୂଳ ଅନନ୍ୟ ଭକ୍ତି ସମ୍ପୂର୍ଣ୍ଣ ଆସ୍ତିକତା ଉପରେ ପ୍ରତିଷ୍ଠିତ। ଅନନ୍ୟ ଭକ୍ତି ଶରଣାଗତି ବ୍ୟତୀତ ପୂର୍ଣ୍ଣତା ପ୍ରାପ୍ତ ହୁଏ ନା। ଅନନ୍ୟ ଭକ୍ତ ଅବରୋହ ବାଦ ଆଶ୍ରୟରେ ଭଗବତ କୃପା ଭିକ୍ଷୁ ହୋଇ ଭଗବତ ଚରଣରେ ଶରଣାଗତ ହେଇଥାନ୍ତି, ସେ ଆରୋହବାଦୀ ନୁହନ୍ତି। ତାଦୃଶ ଶରଣାଗତ ଭକ୍ତ ନିରନ୍ତର ଶ୍ରୀମନ୍ ନାମାଶ୍ରୟୀ ହୋଇ ସାଧନ ଭଜନରେ ନିରତ ଥାନ୍ତି। ଶରଣାପତ୍ତି ଶ୍ରୀକୃଷ୍ଣ ପ୍ରେମ ପ୍ରାପ୍ତିର ମୌଳିକ ଭିତ୍ତି ସ୍ୱରୂପ। ଶରଣାଗତ ଅନନ୍ୟ ଭକ୍ତଙ୍କର ସମୀପରେ ଶ୍ରୀକୃଷ୍ଣ ଆତ୍ମପ୍ରକାଶ କରନ୍ତି। ଅକୈତବ ଶରଣାଗତଙ୍କର ପ୍ରେମ ନାମ ସଂକୀର୍ତ୍ତନ ତାହାଙ୍କର ଆତ୍ମାର କ୍ରନ୍ଦନ, ବିରହ ବେଦନାର ପ୍ରକାଶକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହେଉଛି ଆତ୍ମାର କ୍ରନ୍ଦନ। ଏ ଅନନ୍ୟ ଶରଣାଗତ ଭକ୍ତ ଏ ଯୋଉ ପ୍ରେମ ନାମ ସଂକୀର୍ତ୍ତନ, ଏ ହେଉଛି ତାଙ୍କର ଆତ୍ମାର କ୍ରନ୍ଦନ, ସୋଲ୍ସ କ୍ରାଇ। ଯେଷାଂ ସ ଏଷ ଭଗବାନ ଦୟେଦନନ୍ତ ସର୍ବାତ୍ମନା ଶ୍ରୀତ ପଦୋଦଧି ନିର୍ବ୍ୟଳିକଂ ତେ ଦୁସ୍ତରାମତି ତରନ୍ତି ଚ ଦେବ ମାୟାଂ ନୈଷାଂ ମମାହମିତି ଧୀ ସ୍ୱଶୃଗାଳ ଭକ୍ଷ୍ୟେ। ଦ୍ୱିତୀୟ ସ୍କନ୍ଦ ଭାଗବତରେ କଥା କୁହାଯାଇଛି। ସେ ବ୍ରହ୍ମା ସ୍ୱଚରଣରେ ପ୍ରଣତ ଶ୍ରୀ ନାରଦଙ୍କୁ କହୁଛନ୍ତି, ଭଗବାନ ଅନନ୍ତ ଦେବ ଯେଉଁମାନଙ୍କ ପ୍ରତି କୃପା କରନ୍ତି, ଯଦି ସେମାନେ ଅକୈତବ ହୋଇ କାୟ ମନ ବାକ୍ୟରେ ତାଙ୍କର ଶ୍ରୀଚରଣରେ ଶରଣାଗତ ହୁଅନ୍ତି, ତାହେଲେ ସେଇମାନେ ଦୁସ୍ତରା ଅଲୌକିକ ମାୟା ଉତ୍ତୀର୍ଣ୍ଣ ହୋଇପାରନ୍ତି। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ, ଗୀତାରେ କଥା କହିଛନ୍ତି ଭଗବାନ। ତାଦୃଶ ଶରଣାଗତ ଭକ୍ତଙ୍କର କୁକୁର ଶୃଗାଳ ଭକ୍ଷ୍ୟ ଏ ଶରୀରରେ ଅହಂ ମମ ଭାବ ନଥାଏ। ଅର୍ଥାତ୍ ତାଦୃଶ ଭକ୍ତ ଦେହାତ୍ମବାଦୀ ନୁହନ୍ତି। ସୁତରାଂ ତାଦୃଶ ଭକ୍ତ ସତତ ଆତ୍ମଧର୍ମରେ ପ୍ରତିଷ୍ଠିତ। ତାତ୍ପର୍ଯ୍ୟ ହେଉଛି ଶ୍ରୀ ଗୁରୁପାଦ ପଦ୍ମାଶ୍ରିତ ଲବ୍ଧ ଦୀକ୍ଷ ଭକ୍ତି ସାଧକ ଅକୈତବ ଶରଣାଗତିରେ ପ୍ରତିଷ୍ଠିତ ନହେଲେ ଭଗବତ କୃପା ଲାଭ କରିପାରନ୍ତି ନାହିଁ କି ଭଗବାନ ମଧ୍ୟ ତାଙ୍କୁ ନିଜ ଜନ ରୂପରେ ଗ୍ରହଣ କରନ୍ତି ନା। ଶରଣାଗତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କୃପାକୁ ଆକର୍ଷଣ କରେ। ଶରଣାଗତି ବ୍ୟତିରେକେ ବୈଷ୍ଣବଙ୍କର ଅନ୍ୟାନ୍ୟ ଗୁଣ ସମୂହ ପ୍ରାଣହୀନ ହୋଇପଡ଼େ। ଯେପରି ମୃତ ସ୍ତ୍ରୀର ବେଶବିନ୍ୟାସ ଆଦି ନିରର୍ଥକ, ସେହିପରି ଶ୍ରୀକୃଷ୍ଣ ଚରଣରେ ଶରଣାପତ୍ତିମୂଳା ଭକ୍ତିର ଭାବରେ ଶ୍ରୀକୃଷ୍ଣ ଭକ୍ତଙ୍କର ଅନ୍ୟାନ୍ୟ ଗୁଣ ସମୂହ ନିରର୍ଥକ। ପତିବ୍ରତା ରମଣୀର ପାତିବ୍ରତ୍ୟ ଧର୍ମ ସ୍ୱରୂପ ମୁଖ୍ୟ ଲକ୍ଷଣ ସଦୃଶ ଶ୍ରୀକୃଷ୍ଣ ଭକ୍ତଙ୍କର ଅକୈତବ ଶରଣାପତ୍ତି ହିଁ ମୁଖ୍ୟ ଲକ୍ଷଣ, ଅର୍ଥାତ୍ ଶ୍ରୀକୃଷ୍ଣ ଭକ୍ତିର ପ୍ରାଣ ସ୍ୱରୂପ।